ଅମିତ ଶାହା ବେଙ୍ଗଲରେ ଗର୍ଜିଥିଲେ, ଓଲଟା ଟାଙ୍ଗିଦେବୁ। ଆଉ କେରଳରୁ ତାହା ଆରମ୍ଭ ହୋଇଗଲା। ସତ ହେଉଛି କି ଅମିତ ଶାହାଙ୍କ ବାର୍ତ୍ତା? ବେଙ୍ଗଲରେ ଚେତାବନୀ ଦେଇଥିଲେ, କେରଳରୁ ଆକ୍ସନ ଆରମ୍ଭ କଲେ। 6 ଜଣଙ୍କୁ ମୃତ୍ୟୁଦଣ୍ଡ ପରେ ବେଙ୍ଗଲ ରାଜନୀତିରେ କମ୍ପନ। ଏବେ ଥରୁଛନ୍ତି ବେଙ୍ଗଲର ଅପରାଧୀ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ନିର୍ବାଚନ ମଇଦାନ ଏବେ ରଣକ୍ଷେତ୍ର ପାଲଟିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବେଙ୍ଗଲରେ ଗର୍ଜି କହିଥିଲେ ଯେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରୁଥିବା ଦୋଷୀଙ୍କୁ ଓଲଟା ଟାଙ୍ଗି ସିଧା କରାଯିବ। ଆଉ ଠିକ୍ ଏତିକି ବେଳେ କେରଳ କୋର୍ଟଙ୍କ ଏକ ଐତିହାସିକ ନିଷ୍ପତ୍ତି ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ଗତବର୍ଷ ବିଜେପି ଯୁବ ମୋର୍ଚ୍ଚା ନେତା ଭେଙ୍କଟେଶ କୁରୁବାରାଙ୍କୁ କାରରେ ଧକ୍କା ଦେଇ ଲୁହା ରଡ୍ ଓ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିଲା। ଏହି ଜଘନ୍ୟ କାଣ୍ଡ ପାଇଁ ରବି, ସଲିମ ଏବଂ ଗଙ୍ଗାଧରଙ୍କ ସମେତ 6 ଜଣଙ୍କୁ ଫାଶୀ ଦଣ୍ଡ ଶୁଣାଇଛନ୍ତି କାଲିକଟ କୋର୍ଟ। ବେଙ୍ଗଲରେ ମଧ୍ୟ ନିର୍ବାଚନୀ ହିଂସା ଏକ ବଡ଼ ପ୍ରସଙ୍ଗ ପାଲଟିଛି। ମମତା ବାନାର୍ଜୀ ଏକ୍ଜିଟ୍ ପୋଲକୁ ବିଜେପିର ଷଡ଼ଯନ୍ତ୍ର କହୁଥିବା ବେଳେ କେରଳର ଏହି ରାୟ ବେଙ୍ଗଲର ଅପରାଧୀଙ୍କ ପାଇଁ ଏକ ବଡ଼ ଚେତାବନୀ। କେବେ ବେଙ୍ଗଲରେ ହୋଇଥିବା ରାଜନୈତିକ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ମିଳିବ ଏମିତି ଦଣ୍ଡ, ତାହା ଦେଖିବାକୁ ବାକି ରହିଲା।